ହାଇଦ୍ରାବାଦର ପୁଷ୍ପା 2 ସ୍କ୍ରିନିଂ ବେଳେ ଚାଲିଗଲା ମା, ପୁଅ ଗୁରୁତର। ପୁଅ ଥିଲା ଅଲ୍ଲୁଙ୍କର ବଡ଼ ଫ୍ୟାନ୍, ଦେଖିବାକୁ ଚାହୁଁଥିଲା ପୁଷ୍ପା 2। ହାଇଦ୍ରାବାଦରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଦ ରୁଲ୍ର ପ୍ରିମିୟର ଶୋରେ ଘଟିଥିବା ଦଙ୍ଗାରେ ପ୍ରାଣ ହରାଇଥିବା ଜଣେ 35 ବର୍ଷୀୟା ମହିଳାଙ୍କ ସ୍ୱାମୀ ଗୁରୁବାର କହିଛନ୍ତି ଯେ ସେ ତାଙ୍କ ପତ୍ନୀଙ୍କର କ୍ଷତି ସହିପାରିବେ ନାହିଁ। ମହିଳା ରେବତୀଙ୍କ ସ୍ୱାମୀ ଭାସ୍କର କହିଛନ୍ତି ଯେ ତାଙ୍କ 9 ବର୍ଷର ପୁଅ ଅର୍ଜୁନଙ୍କର ବଡ଼ ପ୍ରଶଂସକ ହୋଇଥିବାରୁ ତାଙ୍କ ପରିବାର ପ୍ରିମିୟର ଶୋ ଦେଖିବାକୁ ନିଷ୍ପତ୍ତି ନେଇଥିଲେ। 9 ବର୍ଷର ଶିଶୁଟି ଏବେ ଶ୍ୱାସରୁଦ୍ଧ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଆମ ପୁଅ ଶ୍ରୀ ତେଜା ଜଣେ ଅଲ୍ଲୁ ଅର୍ଜୁନ ପ୍ରଶଂସକ। ଆମେ କେବଳ ତାଙ୍କ ପାଇଁ ସିନେମାକୁ ଆସିଥିଲୁ। ସମସ୍ତେ ଆମ ପୁଅକୁ ପୁଷ୍ପା ବୋଲି ଡାକନ୍ତି, କିନ୍ତୁ ମୁଁ ମୋ ପତ୍ନୀକୁ ହରାଇ ପାରିବି ନାହିଁ ବୋଲି ଭାସ୍କର କହିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଦେବୀଶ୍ରୀ ପ୍ରସାଦଙ୍କ ସହ ସ୍କ୍ରିନିଂ ପାଇଁ ଆସିଥିବା ଅର୍ଜୁନଙ୍କ ଏକ ଝଲକ ଦେଖିବା ପାଇଁ ବୁଧବାର ରାତିରେ ଅର୍ଜୁନଙ୍କ ପ୍ରଶଂସକମାନେ ସନ୍ଧ୍ୟା ଥିଏଟରରେ ଭିଡ଼ ଜମାଇଥିଲେ। ଆଗକୁ ପ୍ରବଳ ଜନସମାଗମ ଥିବାରୁ ଥିଏଟରର ମୁଖ୍ୟ ଫାଟକ ଭୁଶୁଡ଼ି ପଡ଼ିବାରୁ ସୁରକ୍ଷାକର୍ମୀମାନେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଲାଠିଚାର୍ଜ କରିଥିଲେ। ଶୃଙ୍ଖଳା ବଜାୟ ରଖିବାକୁ ଚେଷ୍ଟା ସତ୍ତ୍ୱେ ଏହି ଦଙ୍ଗା ସାଂଘାତିକ ରୂପ ନେଇଥିଲା। ଥିଏଟର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ରେବତୀ ଓ ତେଜା ଶ୍ୱାସରୁଦ୍ଧ ହୋଇ ଚେତାଶୂନ୍ୟ ହୋଇପଡ଼ିଥିଲେ। ଦିଲସୁଖନଗରର ବାସିନ୍ଦା ଭାସ୍କର କହିଛନ୍ତି ଯେ ପୋଲିସ ପ୍ରଥମେ ତାଙ୍କ ପୁଅ ସିପିଆର୍, କାର୍ଡିଓ ପଲମୋନାରୀ ରିସସିଟେସନ କରିଥିଲା। ଉଭୟ ତାଙ୍କ ପତ୍ନୀ ଏବଂ ପୁଅଙ୍କୁ ଦୁର୍ଗାବାଇ ଦେଶମୁଖ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ପୁଅର ଅବସ୍ଥା ସଙ୍କଟାପନ୍ନ ଥିବା ସେ କହିଛନ୍ତି। Bureau report, Jagruti live media.